ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ଭୋଗୁଥିବା ରୋଗରୁ ଉପଶମ ପ୍ରାପ୍ତ କରିବେ। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବାର ଯୋଗ ଅଛି। ପ୍ରତିଯୋଗିତା ପରୀକ୍ଷାରେ ଆଶାନୁରୂପ ସଫଳତା ମିଳିବ ଆପଣଙ୍କୁ ଏବଂ ଦେଇଥିବା ଋଣକୁ ପ୍ରାପ୍ତ କରିବାରେ ମଧ୍ୟ ବିଳମ୍ବ ଲକ୍ଷ୍ୟ କରିବେ ଆପଣ। ଗୁପ୍ତ ଶତ୍ରୁ ପାଇଁ ଚିନ୍ତା ବଢ଼ିବ। ଦୀର୍ଘ ଦିନର ଥିବା କିଛି ସମସ୍ୟାର ମଧ୍ୟ ସମାଧାନ ହେବ ଆପଣଙ୍କ ଦ୍ୱାରା। ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ମିଳିବ। ଚାକିରି କର୍ମକ୍ଷେତ୍ରରେ ଭାଗ୍ୟ ପରିବର୍ତ୍ତନ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଲକ୍ଷ୍ୟ କରିବେ। ନୂତନ ଚାକିରି ପ୍ରାପ୍ତ କରିବାର ମଧ୍ୟ ଯୋଗ ଅଛି। ମନ ଭିତରେ ଅସ୍ଥିରତା, ଡର, ଅସୁରକ୍ଷାର ଭାବନା ବଢ଼ିବ। ଅଟକିଥିବା କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଆପଣ। ବ୍ୟାପାର ବାଣିଜ୍ୟରେ ସ୍ଥିରତା ଲକ୍ଷ୍ୟ କରିବେ। ବଡ଼ ଧରଣର ବ୍ୟାପାର କରୁଥିବା ବ୍ୟକ୍ତିମାନେ କିଛି ବଡ଼ ଧରଣର କ୍ଷତି ମଧ୍ୟ ସହିବେ ଏ ସପ୍ତାହର ମଧ୍ୟ ଭାଗରେ। କମ୍ ଅର୍ଥ ବିନିଯୋଗରେ ବ୍ୟାପାର କରୁଥିଲେ ସଫଳତା ମିଳିବ ଆପଣଙ୍କୁ। ପାର୍ଟନରସିପ୍ରେ ବ୍ୟାପାର ମଧ୍ୟ ମଧ୍ୟମ ଧରଣର ରହିବ ଏବଂ ବୈବାହିକ ଜୀବନରେ ସାମାନ୍ୟ ସମସ୍ୟା ଆସିପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଅଚାନକ ସମସ୍ୟା ଆସିବ। ଘରେ କୌଣସି ମାଙ୍ଗଳିକ କର୍ମକୁ ମଧ୍ୟ ଅନୁଷ୍ଠିତ କରିବେ ଆପଣ ଏବଂ ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟକୁ ମଧ୍ୟ ପ୍ରାରମ୍ଭ କରିବାର ଯୋଗ ଅଛି ଏ ସପ୍ତାହରେ। ଅଚାନକ ଘଟଣା ଦୁର୍ଘଟଣା ପାଇଁ ମଧ୍ୟ କିଛି ଚିନ୍ତିତ ରହିବେ ଆପଣ। ଘରେ କୌଣସି କର୍ମକୁ ମଧ୍ୟ ସମାପନ କରିବା ପାଇଁ ଚିନ୍ତା କରିବେ ଏବଂ ଗୃହ ନିର୍ମାଣ କାର୍ଯ୍ୟକୁ ସମାପ୍ତ କରିବାର ଯୋଗ ଅଛି। ଦୂରଯାତ୍ରା କରନ୍ତୁ ନାହିଁ। ପ୍ରାତଃ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ, ବିଶେଷ କରି ଏ ସପ୍ତାହରେ। ଏବଂ ଧାର୍ମିକ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ କରିବାର ଯୋଗ ଅଛି। ଧର୍ମ ଉଦ୍ଦେଶ୍ୟରେ ଅର୍ଥ ବ୍ୟୟ କରିବେ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିବ। ପୈତୃକ ସମ୍ପତ୍ତିରେ ଥିବା ବିବାଦର ସମାଧାନ ଆସିବ ଏବଂ ପୈତୃକ ସମ୍ପତ୍ତିରୁ ପୂର୍ଣ୍ଣ ସୁଖ ମିଳିବ। ପିତାମାତାଙ୍କ ସହଯୋଗ ପାଇବେ। ପରିବାରରେ କୌଣସି କଥାକୁ ନେଇକି କିଛି ଅଶାନ୍ତି ମଧ୍ୟ ଦେଖାଦେବ। ସନ୍ତାନ କଷ୍ଟ ଅନୁଭବ କରିବେ। ନୂତନ ବାହନ କ୍ରୟ କରିବା ପାଇଁ ମଧ୍ୟ ଚିନ୍ତା ରହିବ। ପ୍ରତିକାର କରନ୍ତୁ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।